ତ ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ତ ପୋଟଳର ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇଥିବେ। ତ ଏଇପରି ଆଇଟମ୍ ଥରେ ବନାନ୍ତୁ, ଯେମିତିକି ପୁରା ଭୋଜିର ସ୍ୱାଦ ଆଣିଦିଏ। ତ ଦେଖନ୍ତୁ, ଆଜି ମୁଁ ବନେଇଥିଲି ପୋଟଳ ଆଳୁ ତରକାରୀ, ବହୁତ ଟେଷ୍ଟି ଲାଗିଥିଲା। ତ ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କ'ଣ କଲା, 250 ନେଇଥିଲି ମୁଁ ପୋଟଳ, ତାକୁ ଏମିତି ଟିକେ ଟିକେ ଚାରି ପିଞ୍ଜା ପିଞ୍ଜି ଦେଇଛି ଆଉ ଏଇପରି ଭାବରେ ସବୁତକ ପୋଟଳକୁ କାଟି ନେଲି। ତାପରେ ମୁଁ କ'ଣ କରିଥିଲି ନା, ଆଳୁ ଦୁଇଟାକୁ ବି ନେଇଥିଲି, ତାକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଥିଲି। ଏହିପରି ଭାବରେ ଆଳୁ ପୋଟଳକୁ ମୁଁ କାଟି ଦେଇଥିଲି। ତାପରେ ଭଲ ଭାବରେ ଧୋଇକି ଗୋଟେ ଜାଗାରେ ରଖିନେଲି। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଥିଲି ଜିରା, ପିଆଜ, ଅଦା, ରସୁଣ, ଲଙ୍କା, ବିଲାତି, ଆଉ କିଛିଟା ନେଇଥିଲି କାଜୁ, ଆଉ କିଛି ପୋସ୍ତ। ତାକୁ ଭଲ ଭାବରେ ମୁଁ ବାଟି ନେଇଥିଲି। ଏବେ କ'ଣ କଲି ନା, ଗୋଟିଏ କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ଛାଡ଼ିଦେଲି। ତେଲରେ ଟିକେ ଆମର ଗରମ ହେଇଗଲେ ସେଥିରେ ଦେଇଦେବେ ଟିକେ ହଳଦୀ। ହଳଦୀ ଦେଲେ କ'ଣ ହେବ ନା, ଆମର ଯେଉଁ ସେଇ ପୋଟଳ ଗୁଡ଼ାକୁ ଦେବା ଟିକେ ତେଲ ଚିଟକିବନି କି ପାଇଁ ନା ଆମର ଧୋଇଥିଲେ ନା, ତ ପାଣି ଅଂଶ ଥିବ, ନହେଲେ ଦେହକୁ ଚିଟକିବ। ତ ଆପଣମାନେ ଏଇ ଟ୍ରିକ୍ ନିହାତି ଫଲୋ କରନ୍ତୁ, ଦେଖିବେ ତେଲ ଜମାରୁ ଚିଟକିବନି। ଯିଏ ନୂଆ ଲୋକ ଥିବେ ତା ପାଇଁ ବହୁତ ସୁବିଧା ହେଇଯିବ। କିଛି ଟାଇମ୍ ଆମେ ଏମିତି ପୋଟଳକୁ ଭାଜି ନେବା, ଯେମିତି ଟିକେ ରେଡ଼୍ ରେଡ଼୍ ହେଇଯିବ। ତ ଆମର ପୋଟଳଟା ଦେଖନ୍ତୁ ଭାଜି ହେଇଯାଇଛି, ମୁଁ କାଢ଼ି ନେଉଛି। ଏଇପରି ଭାବରେ ଆମେ ଏଇ ତେଲରେ ହିଁ ଆଳୁ ଗୁଡ଼ାକୁ ବି ଟିକେ ଭାଜି ନେବା। ତ ମୁଁ ଭଲ ଭାବରେ ସବୁତକ ଆଳୁକୁ ଦେଇଦେଉଛି ଆଉ ଟିକେ ଭାଜି ନେଉଛି। ଏଇପରି ଭାବରେ ଆପଣ ଟିକେ ଭାଜି ନେଲେ କ'ଣ ହେବ ନା, ଆଳୁଟା ଆମର ଜଲ୍ଦି ସିଝିଯିବ, ଆଉ ନହେଲେ ଟିକେ ଲେଟ୍ ହେବ, ତରକାରୀ ଏତେ ଖାସ୍ ଲାଗିବନି। ତ ଆଳୁଟାକୁ ବି ଆପଣମାନେ ମଧ୍ୟ ଭାଜି ନେବେ। ତ ମୁଁ ଭାଜି ନେଇଛି, ଦେଖନ୍ତୁ ଏବେ କାଢ଼ି ଦେଉଛି। ଏବେ ମୁଁ ଏଇ ତେଲରେ ହିଁ ତରକାରୀଟା ରାନ୍ଧି ଦେଉଛି। ତ ଏଥିରେ ଦେଉଛି ଗୋଟା ମସଲା, ଯେଉଁଠି ଥିଲା ତେଜପତ୍ର, ଡାଲଚିନି, କିଛିଟା ଲବଙ୍ଗ ଆଉ ଗୋଟିଏ ଗୁଜୁରାତି। ତାକୁ ଦେଇକି ମସଲା ଯେଉଁ ବାଟି ରଖିଥିଲି ତାକୁ ଦେଇଦେଲି। ଏବେ ଟିକେ ସମୟ ଆମେ ଏମିତି ଫ୍ରାଏ କରିନେବା, ଯେମିତି ଆମର ମସଲାଟା ଟିକେ ଭାଜି ହେଇଯିବ। ତାପରେ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ କଲର୍ ପାଇଁ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ତାକୁ ଟିକେ ଭଲ ଭାବରେ ଚଲେଇଦେବା। ଏହିପରି ଭାବରେ କିଛି ଟାଇମ୍ ଚଲେଇଦେବା ଆଉ ମସଲା ଟିକେ ଭଲ ଭାବରେ କଷି ନେବା। ତାପରେ ମୁଁ ଦେଇଦେଉଛି ଟିକେ ହାଲକା ଗରମ ମସଲା, ଯେଉଁଥିରେ କି ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏବେ ମୁଁ ଦେଇଥିଲି ବାଟି ରଖିଥିବା ବିଲାତିକୁ। ଏବେ ମୁଁ ଧ୍ୟାନ ଦେବେ ଆପଣ ଯେ ମୁଁ ସବୁଥିରେ ବାଟିକି ହିଁ ଦେଇଛି, କିଛି ବି କାଟିକି ଦେଇନି, କି ପାଇଁ ନା ଭୋଜି ଷ୍ଟାଇଲରେ ପୁରା ସବୁ ଏମିତି ଫ୍ରାଏ ପୁରା ବାଟା ହେଇକି ହେଇଥାଏ ବା ଗ୍ରାଇଣ୍ଡିଙ୍ଗ କରିକି ଦେଇଥାନ୍ତି, ବହୁତ ଟେଷ୍ଟି ଲାଗିଥାଏ। କାଟିକି ଦେଲେ ଏତେ ଭଲ ଟେଷ୍ଟ ଲାଗିବନି। ତ ମୁଁ ସବୁ ଜିନିଷ ବାଟିକି ଦେଇଥିଲି। ତ ଏବେ ତାକୁ ଭଲ ଭାବରେ ପକାଇଦେଲି ପୋଟଳ ଆଳୁକୁ ଆଉ ଟିକେ ସମୟ କଷି ନେଲି। ଏହିପରି ଭାବରେ 2-3 ଥର ଆପଣ ବି ଘୋଡ଼େଇଥିବେ, ଥରେ ଥରେ ଲାଡ଼ିଦେବେ, ଥରେ ଘୋଡ଼େଇ ଦେବେ, ଟିକେ ଚଲେଇ ଦେବେ। ଏହିପରି ଭାବରେ 2-3 ଥର ଚଲେଇ ସାରିଲା ପରେ ଟିକେ ଆମର ଆଳୁ ଗୁଡ଼ାକ ଭଲ ଭାବରେ ସିଝିଯିବ। ତ ଆଳୁ ଗୁଡ଼ା ସିଝିବାର ଲାଗି ହିଁ ଆପଣ ଘୋଡ଼େଇବେ, ବେଶୀ ବି ଘୋଡ଼େଇବେନି, ଏତେ ଖାସ୍ ଲାଗିବନି। ଆଉ ମସଲାଟା ବି ଦେଖନ୍ତୁ ଲାଗିଯିବ ଯଦି ବେଶୀ ଟାଇମ୍ ଘୋଡ଼େଇ ନେବେ। ତ ଏବେ ମୁଁ କ'ଣ କରିଦେଉଛି ନା, ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଏହିପରି ଭାବରେ ମୁଁ ଟିକେ ସମୟ ସିଝିଗଲା ପରେ ଦେଖନ୍ତୁ କ'ଣ କରିଛି। ଆପଣ ଯେତିକି ଝୋଳ ପସନ୍ଦ କରନ୍ତି ସେଇ ଅନୁସାରେ ପାଣି ଦେବେ। ଆଉ ଏଇ ତରକାରୀଟା ବେଶୀ ଝୋଳ ହେଲେ ବି ମଧ୍ୟ ଭଲ ଲାଗିନଥାଏ। ତ ମୁଁ ହାଲକା ପାଣି ଦେଇଥିଲି, ଟିକେ ଟିକେ ଯେମିତି ଝୋଳ ଝୋଳ ସୁପ୍ ସୁପ୍ ରହିବ ସେଥିଲାଗି। ତାପରେ ଦେଖନ୍ତୁ ମୁଁ ଭଲ ଭାବରେ ସିଝେଇ ନେଇଛି, ଆଳୁ ଗୁଡ଼ା ବି ଆମର ଭଲ ଭାବରେ ସିଝିଯାଇଛି। ଏବେ ମୁଁ କ'ଣ କରିବି ନା, ସେ ପୋସ୍ତ ଆଉ କାଜୁ ଗୁଡ଼ାକୁ ବାଟିଥିଲି ତାକୁ ମଧ୍ୟ ଦେଇଦେଉଛି। ଆଉ ଏଥିରେ ସବୁରେ ମୁଁ ବଟା ୟୁଜ୍ କରିଥିଲି, ଯେଉଁଟାକି ବହୁତ ଭଲ ଲାଗିଥିଲା। ଆପଣ ଗ୍ରାଇଣ୍ଡିଙ୍ଗ କଲେ ବି ମସଲାଟା ଟିକେ ସିଝିଯାଏ ପରିକା ଲାଗେ। ତ ମୋତେ ଗ୍ରାଇଣ୍ଡିଙ୍ଗ କରିବା ଜିନିଷ ଏତେ ଖାସ୍ ଲାଗେନି, ଯେତିକି ବଟାରେ ଟେଷ୍ଟ ଆସେ ସେତିକି ଗ୍ରାଇଣ୍ଡିଙ୍ଗ କଲେ ଏତେ ଟେଷ୍ଟ ଲାଗେନି। ତ ଆପଣମାନେ ବି ନିହାତି ଥରେ ଚେଷ୍ଟା କରନ୍ତୁ ଆଉ ବନେଇକି ଦେଖନ୍ତୁ, ବାଟିବେ ଶିଳରେ, ତା ଟେଷ୍ଟ କେମିତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦିନେ ଚେଷ୍ଟା କରିବେ କି ଗ୍ରାଇଣ୍ଡିଙ୍ଗ କରିକି, ଦୁଇଟା କରିକି ଦେଖନ୍ତୁ କେଉଁଟାର ବେଶୀ ଟେଷ୍ଟି ତରକାରୀ ହେଉଛି, ଆପଣ ଫରକ ଜାଣିପାରିବେ। ତ ଦେଖନ୍ତୁ ଆମର କଥା ସରୁ ସରୁ ଏଆଡ଼େ ତରକାରୀ ବି ହେଇଗଲା। ତ ଏହିପରି ଭାବରେ ଆପଣ ତରକାରୀ ବନାନ୍ତୁ, ରୁଟି, ଭାତ କିମ୍ବା ପଖାଳ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ତ ଆପଣମାନଙ୍କର ଭଲ ପାଇବା ବହୁତ ମିଳୁଛି ମୋତେ, ଆଶା କରୁଛି ଆହୁରି ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲଟାକୁ ଟିକେ ଗ୍ରୋ କରିବା ପାଇଁ ସାହାଯ୍ୟ କରିବେ। ତ ବାଇ ବାଇ, ଟାଟା।